ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଚିକିଟିଗଡ଼ରେ ବନ୍ଦ ଘରୁ 4 ଯୁବକ ଉଦ୍ଧାର। କୋଟିଏ ଟଙ୍କା ଦାବି କରି ବ୍ରହ୍ମପୁରରୁ କରାଯାଇଥିଲା ଅପହରଣ। ଜଣେ ଦିଲ୍ଲୀର, 3 ଜଣ କଟକର। ଏକ କୁଡ଼ିଆରେ ଅଟକ ରଖି ଦେଖାଇଥିଲେ ନାଗଦଂଶନର ଭୟ। ଗଞ୍ଜେଇ ଚାଷକୁ କେନ୍ଦ୍ର କରି କିଡନାପ ସୂଚନା। 4 ଜଣ ଅପହର୍ତ୍ତା ଅଟକ।
ପୁଣି ଉଠିଲା କୋଭିଡ ଉତ୍ପତ୍ତି ସ୍ଥଳ ପ୍ରସଙ୍ଗ। ଚୀନର ଏକ ଲ୍ୟାବ୍ରୁ ମାରାତ୍ମକ ଭୂତାଣୁର ଉତ୍ପତ୍ତି ହୋଇଥାଇପାରେ କହିଲା ସିଆଇଏ। ଆମେରିକୀୟ ଗୁଇନ୍ଦା ସଂସ୍ଥାର ନୂଆ ମୁଖ୍ୟ ରାଟକ୍ଲିଫଙ୍କ ଯୋଗଦାନ ପରେ ମୁଣ୍ଡ ଟେକିଲା ବିବାଦ। ବିଶ୍ୱରେ 70 ଲକ୍ଷରୁ ଅଧିକ ଓ ଭାରତରେ 5 ଲକ୍ଷରୁ ଅଧିକ ଲୋକଙ୍କର ଯାଇଥିଲା ଜୀବନ।
ପୁଣି ସନ୍ଦେହ ବଢ଼ାଇଲା ଅଭିନେତା ସୈଫ ଅଲିଙ୍କୁ ଆକ୍ରମଣ ଘଟଣା। ଜଣେ ନୁହନ୍ତି, ଏକାଧିକ ବ୍ୟକ୍ତି ଜଡ଼ିତ ଥିବା ଆଶଙ୍କା ଘନୀଭୂତ। ଅଭିଯୁକ୍ତ ସରିଫୁଲକୁ ରିମାଣ୍ଡ ଆବେଦନରେ ପୋଲିସର ସସ୍ପେନ୍ସ। ପୋଷାକ ହସ୍ତାନ୍ତର କରିବାକୁ ସୈଫ ଓ ଷ୍ଟାଫଙ୍କୁ ନିର୍ଦ୍ଦେଶ। ସେପଟେ ତୁରନ୍ତ 25 ଲକ୍ଷ ଟଙ୍କାର ବୀମା ମଞ୍ଜୁରୀକୁ ନେଇ ଉଠିଲା ପ୍ରଶ୍ନ।
ଆଜିଠାରୁ ଉତ୍ତରାଖଣ୍ଡରେ ଲାଗୁ ହେବ ଏକକ ନାଗରିକ ସଂହିତା। ବିବାହ ଓ ସମ୍ପତ୍ତିରେ ସବୁ ଧର୍ମ ଓ ସମସ୍ତ ଲୋକଙ୍କ ପାଇଁ ସମାନ ଆଇନ। ପୋର୍ଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଧାମି। ଏକକ ନାଗରିକ ସଂହିତା ଲାଗୁ କରିବାରେ ଦେଶରେ ଉତ୍ତରାଖଣ୍ଡ ପ୍ରଥମ ରାଜ୍ୟ। ଗତବର୍ଷ ପ୍ରଣୟନ ହୋଇଥିଲା ଆଇନ, ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି।
ସମ୍ବଲପୁର ମନ୍ନପୁରମ ବ୍ୟାଙ୍କରୁ ସୁନା ଲୁଟ୍ ଘଟଣା। ରିମାଣ୍ଡରେ ଆସିବ ଜେଲରେ ଥାଇ ମାଷ୍ଟର ପ୍ଲାନ୍ କରୁଥିବା କୁଖ୍ୟାତ ଅପରାଧୀ ପଲ୍ଲୁ ସିଂ। ବିହାରରେ ପହଞ୍ଚି ରିମାଣ୍ଡରେ ଆଣିବ ପୋଲିସ। ଗତ 3 ତାରିଖରେ 30 କେଜି ସୁନା ହୋଇଥିଲା ଡକାୟତି। ପୂର୍ବରୁ 2 ଜଣ ହୋଇଥିଲେ ଗିରଫ।
ରାଜନଗର ଗହିରମଥା ଓ ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। 3 ଦିନ ଧରି ଚାଲିବାକୁ ଥିବା ପ୍ରକ୍ରିୟାରେ 9ଟି ଟିମ୍ ସାମିଲ। ବାଇନାକୁଲାର, GPS, camera, ହ୍ୟାଣ୍ଡିକ୍ୟାମ୍ର ବ୍ୟବହାର ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ନିଷ୍ପତ୍ତି କ୍ରମେ 2015ରୁ ଚାଲିଛି ପ୍ରକ୍ରିୟା।
ଜଳେଶ୍ୱରରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା। 20ରୁ ଅଧିକ ଗୁରୁତର। ବସ୍ତା ଓ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା। କଳସ ଶୋଭାଯାତ୍ରାରେ ଯାଉଥିବା ବେଳେ ଅଘଟଣ। କୁହୁଡ଼ି ହେଲା କାଳ। ଆସିକା କେଶରାପଲ୍ଲୀ ଛକରେ ପିକଅପ୍ ଭ୍ୟାନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଚାନ୍ଦପୁର ନିକଟରେ ଓଲଟିଲା ହାଇୱା, 2 ଗୁରୁତର।